ନେପାଳରେ ଜେନେରେସନ୍ ଜେଡ୍, ଜେନ୍ ଜିର ପ୍ରତିବାଦ ପୂର୍ବରୁ ରାଜତନ୍ତ୍ର ସମର୍ଥକଙ୍କ ଏକ ଆନ୍ଦୋଳନ ମଧ୍ୟ ହୋଇଥିଲା ଏବଂ ଏହାକୁ 6 ମାସ ପୂରଣ ହୋଇଛି। ସେହି ସମୟରେ ଆନ୍ଦୋଳନକାରୀମାନେ ରାଜା ଫେରି ଆସନ୍ତୁ ଏବଂ ଦେଶ ବଞ୍ଚାନ୍ତୁ ସ୍ଲୋଗାନ ଦେଉଥିବାର ଦେଖାଯାଇଥିଲା। ଏବେ ଜେନେରେସନ୍ ଜେଡ୍ର ପ୍ରତିବାଦ ପରେ ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଶାହା ପୁଣି ସକ୍ରିୟ ଦେଖାଦେଇଛନ୍ତି। ପ୍ରକୃତରେ 2008ରେ ରାଜତନ୍ତ୍ରର ଅନ୍ତ ପରଠାରୁ ଜ୍ଞାନେନ୍ଦ୍ର ଗତ 17 ବର୍ଷ ଧରି ଜଣେ ସାଧାରଣ ନାଗରିକ ପରି ଜୀବନଯାପନ କରିଥିଲେ ଏବଂ କାଠମାଣ୍ଡୁର ନିର୍ମଳ ନିବାସରେ ରହୁଥିଲେ। କିଛି ସମୟ ପାଇଁ ସେ ନାଗାର୍ଜୁନ ପାହାଡ଼ରେ ନିର୍ମିତ ତାଙ୍କ ଫାର୍ମ ହାଉସରେ ମଧ୍ୟ ରହୁଥିଲେ। 2025 ମାର୍ଚ୍ଚରେ ସେ କାଠମାଣ୍ଡୁ ଫେରିବା ପରେ ହଜାର ହଜାର ସମର୍ଥକ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ନିର୍ମଳ ନିବାସକୁ ନେଇଯାଇଥିଲେ। ମେ ମାସରେ ସେ ପରିବାର ସହିତ ରାଜପ୍ରାସାଦ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ପୂଜା ମଧ୍ୟ କରିଥିଲେ। ଜ୍ଞାନେନ୍ଦ୍ର ଶାହା ସାମ୍ପ୍ରତିକ ସମୟରେ ବହୁତ ସକ୍ରିୟ ଦେଖାଯାଉଛନ୍ତି। ନେପାଳରେ ରାଜନୈତିକ ପରିସ୍ଥିତିକୁ ବିଚାରକୁ ନେଇ ଏହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ପୋଖରାରେ ରହିବା ସମୟରେ ସେ ମନ୍ଦିର ଏବଂ ତୀର୍ଥସ୍ଥଳ ପରିଦର୍ଶନ କରି ସାଧାରଣ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଚେଷ୍ଟା କରିଥିଲେ। ବିଶେଷଜ୍ଞଙ୍କ ବିଶ୍ୱାସ କରନ୍ତି ଯେ ଏହା ତାଙ୍କର ରାଜନୈତିକ ପୁନରାଗମନର ଏକ ସଂକେତ। ଏହା ସହିତ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ଆରପିପି ଖୋଲାଖୋଲି ଭାବରେ ରାଜତନ୍ତ୍ର ଫେରାଇ ଆଣିବା ପାଇଁ ଦାବି କରୁଛି ଏବଂ ନେପାଳକୁ ହିନ୍ଦୁ ରାଷ୍ଟ୍ର କରିବା ବିଷୟରେ ମଧ୍ୟ କହୁଛି। ଦୁର୍ନୀତି, ବେକାରୀ ଏବଂ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିକୁ ନେଇ ନେପାଳରେ ଜନସାଧାରଣଙ୍କ କ୍ରୋଧ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଜ୍ଞାନେନ୍ଦ୍ରଙ୍କ ଫେରିବା ଏବଂ ବୃଦ୍ଧି ପାଉଥିବା ସକ୍ରିୟତା ଏହି ପ୍ରଶ୍ନ ଉଠାଉଛି ଯେ କ'ଣ ରାଜତନ୍ତ୍ର ପୁଣି ଥରେ ନେପାଳରେ ଫେରିବାକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।